ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆଜିର ଭିଡ଼ିଓରେ ନେଇ ଆସିଛି। ସବୁବେଳେ ସଠିକ୍ ଖବର ତ ଆମେ ଆପଣଙ୍କ ପାଖରେ ପହଞ୍ଚିଥାଉ, ତା ବି ଆପଣମାନେ ଜାଣିଛନ୍ତି। ତେବେ ଆଗକୁ ଦେଖୁଥାନ୍ତୁ ଆମ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗେ, ସମସ୍ତେ ଲାଇକ୍ କରିନେବେ, ଆଉ ଅଧିକ ଭଲ ଲାଗିଲେ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ଏଇଭଳି ଦେଶ ବିଦେଶର ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଅତି ଅଳ୍ପ ସମୟରେ ପାଇବା ପାଇଁ ଚାହୁଁଥିଲେ, ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।
ଆଜି ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ। ଅପରାହ୍ନ 2ଟା 15 ମିନିଟ୍ରେ ପ୍ରଧାନମନ୍ତ୍ରୀ ଓଡ଼ିଶାର ସମ୍ବଲପୁରରେ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ 68,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏକାଧିକ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ କରିବେ ଏବଂ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 2 ଦିନ ପୁଣି ରାଜ୍ୟରେ ଘନ କୁହୁଡ଼ି। 10ଟି ଜିଲ୍ଲାକୁ ଘନ କୁହୁଡ଼ି ନେଇ ସତର୍କତା ଜାରି। ଭଦ୍ରକ, ବାଲେଶ୍ୱର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅକ୍ଷର ଭୂମିକା ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ ଅନୁଷ୍ଠିତ ହେବାକୁ ଯାଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଆଜିଠାରୁ ଆସନ୍ତା 5 ତାରିଖ ଯାଏଁ ଭୁବନେଶ୍ୱର ଜନତା ମଇଦାନରେ ଏହି ସମ୍ମିଳନୀ ଚାଲିବ। ଏହି ଉପଲକ୍ଷେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର କଳାମଣ୍ଡଳ ପରିସରରେ ନିର୍ମିତ ଅକ୍ଷର ଭୂମିର ଲୋକାର୍ପଣ କରିଛନ୍ତି। ଅର୍ପଣ ରଥରୁ ସଂଗୃହୀତ ଚାଉଳରେ ପ୍ରସ୍ତୁତ ହେବ ଖେଚୁଡ଼ି ଏବଂ କାନିକା। ରବିବାରଠୁ ମାଗଣାରେ ଭକ୍ତଙ୍କୁ କରାଯିବ ବଣ୍ଟନ। ଅକ୍ଷତ ଚାଉଳର ମାନ ପରୀକ୍ଷା ପରେ ପ୍ରସାଦ ପ୍ରସ୍ତୁତ ହେବ। ଚାଉଳର ମାନ ପରୀକ୍ଷା କରି ରିପୋର୍ଟ ଦେବେ ଭିତରାଜ ମହାପାତ୍ର, ତଳୁଛ ମହାପାତ୍ର ଏବଂ ଚାଉଳ ପରୀକ୍ଷା। ତେବେ 4 କେଜି ଚାଉଳକୁ ପରୀକ୍ଷାମୂଳକ ଭାବରେ ଅନୁଧ୍ୟାନ କରାଯାଇଛି। ଆସନ୍ତା ରବିବାରଠାରୁ ଖେଚୁଡ଼ି ଓ କାନିକା ପ୍ରସ୍ତୁତ ହୋଇ ଭକ୍ତଙ୍କୁ ମାଗଣାରେ ବଣ୍ଟନ କରାଯିବ। ବିଶାଖାପାଟଣା ଟେଷ୍ଟ, ଯଶସ୍ୱୀ ଜୟସ୍ୱାଲଙ୍କ ଶତକ। ପ୍ରଥମ ଦିନରେ ଭାରତ 336 ରନ୍ରେ ଛଅଟି ୱିକେଟ୍। ବିଶାଖାପାଟଣାର ଡକ୍ଟର ୱାଇ.ଏସ୍. ରାଜଶେଖର ରେଡ୍ଡି ଷ୍ଟାଡିୟମଠାରେ ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ ଛଅଟି ୱିକେଟ୍ ହରାଇ 336 ରନ୍ କରିଛି। ଯଶସ୍ୱୀ ଜୟସ୍ୱାଲ 179 ରନ୍ କରି ଅପରାଜିତ ଅଛନ୍ତି, ଆଉ ତାଙ୍କ ସହିତ ରବିଚନ୍ଦ୍ରନ ଅଶ୍ୱିନୀ କ୍ରିଜ୍ରେ ଅଛନ୍ତି। ଶାବର ଶ୍ରୀକ୍ଷେତ୍ରରୁ ଆସି ପୁରୀରେ ପହଞ୍ଚିଲା କଳାଜିରା ଚାଉଳ। ଏବେ ସୁଗନ୍ଧରେ ମହକିବ ବଡ଼ ଠାକୁରଙ୍କ ରସଶାଳା। ନିକଟରେ କୋରାପୁଟ ଜିଲ୍ଲାର ଉତ୍ପାଦିତ କଳାଜିରା ଧାନକୁ ଜିଆଇ ଟ୍ୟାଗ୍ ମିଳିଛି। କଳାଜିରା ଧାନରୁ ଏହି ଚାଉଳକୁ ଜୈବିକ ପଦ୍ଧତିରେ ଉତ୍ପାଦନ କରାଯାଏ। ଦଶମ ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମରେ ପରିବର୍ତ୍ତନ ଆଣିଲା ସିବିଏସ୍ଇ। ଦଶମରେ ତିନୋଟି ଭାଷା ଓ ସାତଟି ଅତିରିକ୍ତ ବିଷୟ ସାମିଲ। ପ୍ରସ୍ତାବିତ ସଂଶୋଧନଗୁଡ଼ିକ ବିଦ୍ୟାଳୟ ଶିକ୍ଷାରେ ଏକ ଜାତୀୟ ଋଣ ଢାଞ୍ଚା ପ୍ରତିଷ୍ଠା କରିବା ପାଇଁ ସିବିଏସ୍ଇ ବୃହତ୍ ଲକ୍ଷ୍ୟର ଏକ ଅଂଶ ଅଟେ। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଏହି ଢାଞ୍ଚା ସାଧାରଣ ଶିକ୍ଷା ଏବଂ ଧନ୍ଦାମୂଳକ ଶିକ୍ଷା ମଧ୍ୟରେ ଶୈକ୍ଷିକ ସମାନତା ସୃଷ୍ଟି କରିବାକୁ ଚାହୁଁଛି, ଯାହାଦ୍ୱାରା ଏହି ଦୁଇ ଶିକ୍ଷା ବ୍ୟବସ୍ଥା ମଧ୍ୟରେ ସୁରୁଖୁରୁରେ ପରିବର୍ତ୍ତନ ହୋଇପାରିବ। ଖୁବ୍ ଶୀଘ୍ର ଗଠନ ହେବ ସ୍ୱତନ୍ତ୍ର ରାଜ୍ୟସ୍ତରୀୟ ସେଲ୍, ଉପକୃତ ହେବେ ବରିଷ୍ଠ ନାଗରିକ। ରାଜ୍ୟ ସରକାର ଛୋଟ ପିଲାଙ୍କଠୁ ଆରମ୍ଭ କରି ଯୁବକ, ବିବାହିତ ଓ ବୟସ୍କ ସମସ୍ତଙ୍କ ପାଇଁ ଅନେକ ଯୋଜନା ଲାଗୁ କରିଛନ୍ତି। ଏହା ମଧ୍ୟରେ ବରିଷ୍ଠ ନାଗରିକଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ ଏକ ସ୍ୱତନ୍ତ୍ର ରାଜ୍ୟସ୍ତରୀୟ ସେଲ୍ ଗଠନ କରାଯିବ। ରାଜ୍ୟ ସରକାରଙ୍କର ବିଭିନ୍ନ ସଂସ୍ଥାର ବିଶେଷଜ୍ଞମାନେ ଏହାର ସଦସ୍ୟ ରହିବେ। ସେମାନେ ରାଜ୍ୟରେ କାର୍ଯ୍ୟକ୍ଷମ ଥିବା ବୃଦ୍ଧାଶ୍ରମଗୁଡ଼ିକୁ ନିରୀକ୍ଷଣ କରିବେ ବୋଲି ଜଣାପଡ଼ିଛି। ଏଣିକି କର୍ମଚାରୀମାନେ ସପ୍ତାହକୁ କେବଳ 4 ଦିନ କାମ କରିବେ, ବାକି 3 ଦିନ ଛୁଟି ପାଇବେ। ଦେଶର ଅର୍ଥ ବ୍ୟବସ୍ଥା ଧୀମା ହେବା ସହ ଲୋକଙ୍କର ପ୍ରଡକ୍ଟିଭିଟି ମଧ୍ୟ କମ୍ ହେବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଶ୍ରମିକ ସଂଗଠନ ପକ୍ଷରୁ ସରକାରଙ୍କୁ ସପ୍ତାହକୁ 4 ଦିନ କାମ କରିବା ନେଇ ପ୍ରସ୍ତାବ ଦିଆଯାଇଥିଲା। ତେବେ ଉକ୍ତ ପ୍ରସ୍ତାବ ଆଧାରରେ ସରକାର ଏବେ ଟ୍ରାଏଲ୍ ଆରମ୍ଭ କରିବାକୁ ଯାଉଛନ୍ତି। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। କାମଚଳା ବଜେଟକୁ ମିଳିବ ମଞ୍ଜୁରୀ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିବେ। ଆଉ ଏହି ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ଏହାଛଡ଼ା ଏହି ବୈଠକରେ କାମଚଳା ବଜେଟକୁ ମଞ୍ଜୁରୀ ପ୍ରଦାନ କରାଯିବ। ଫେବୃଆରୀ 29 ପରେ ବି ପେଟିଏମ୍ ଆପ୍ ପୂର୍ବପରି ଚାଲିବ, ପେଟିଏମ୍ ସିଇଓ ବିଜୟ ଶେଖର ଶର୍ମାଙ୍କ ସୂଚନା। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ଆରବିଆଇର କାର୍ଯ୍ୟାନୁଷ୍ଠାନ ପରେ ପ୍ୟାରେଣ୍ଟ କମ୍ପାନୀ 197 କମ୍ୟୁନିକେସନ୍ ବର୍ତ୍ତମାନ ଅନ୍ୟ ଉପାୟ ଖୋଜିବାକୁ ଆରମ୍ଭ କରିଛି।
ଏହା ସହ ଗ୍ରାହକଙ୍କୁ ଆଶ୍ୱସ୍ତି କରାଇବା ପରି ଏକ ସୂଚନା ଦେଇଛନ୍ତି ପେଟିଏମ୍ର ନିର୍ମାତା ତଥା ସିଇଓ ବିଜୟ ଶଙ୍କର ଶର୍ମା। ସେ କହିଛନ୍ତି କି ଫେବୃଆରୀ 29 ପରେ ମଧ୍ୟ ଆପ୍ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବ୍ୟବହାରକାରୀମାନେ ଯେଉଁଭଳି ଭାବରେ ପେଟିଏମ୍ ଆପ୍ ବ୍ୟବହାର କରୁଥିଲେ, ସେହିପରି ଆଗକୁ ବି କରିପାରିବେ। ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ସାଧୁ ମେହେରଙ୍କ ପରଲୋକ। ତେବେ ମୁମ୍ବାଇରେ ଗତକାଲି ସାଧୁ ମେହେରଙ୍କ ପରଲୋକ ଘଟିଥିବାର ଜଣାପଡ଼ିଛି। ସାଧୁଙ୍କ ପରଲୋକ ନେଇ ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ସୂଚନା ଦେଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ହୋଇଥିଲା। ତେବେ ଏଠାରେ କହି ରଖୁଛୁ ଯେ ଉଭୟ ହିନ୍ଦୀ ଓ ଓଡ଼ିଆ ସିନେମାରେ ଅନେକ ଖ୍ୟାତି ଅର୍ଜନ କରିଥିଲେ ସାଧୁ। ଏଣିକି ଅନଲାଇନରେ ମିଳିବ ଶସ୍ତା ଭାରତ ଚାଉଳ। ମହଙ୍ଗା ମାଡ଼ରୁ ବର୍ତ୍ତିବା ପାଇଁ ଏହା ହେଉଛି ନୂଆ ସରକାରୀ ଯୋଜନା। କେଜି ପିଛା ମାତ୍ର 29 ଟଙ୍କା ମୂଲ୍ୟରେ ନିଜ ପାଖରେ ଭାରତ ଚାଉଳ ଉପଲବ୍ଧ ହେବ ନିକଟସ୍ଥ ଦୋକାନଗୁଡ଼ିକରେ। ତେବେ ବର୍ତ୍ତମାନ ସମୟରେ ସରକାର ଏହାକୁ କେବଳ ମୋବାଇଲ ଭ୍ୟାନ୍ ମାଧ୍ୟମରେ ସୀମିତ ଢଙ୍ଗରେ ବିକ୍ରି କରୁଛନ୍ତି। ପରବର୍ତ୍ତୀ ବଡ଼ ଖବର, ଆମ ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ଦାବିରେ ହାଇକୋର୍ଟରେ ମାମଲା। ଏ ବିଷୟରେ ସୂଚନା ଦେଲେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ମାମଲାରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି। ଫ୍ରାନ୍ସରେ ଲଞ୍ଚ ହେଲା ୟୁପିଆଇ। ଏବେ ଭାରତୀୟ ପର୍ଯ୍ୟଟକଙ୍କୁ ସହଜ ହେବ ପେମେଣ୍ଟ କରିବା। ଭାରତର ଡିଜିଟାଲ ପେମେଣ୍ଟ ସିଷ୍ଟମ ୟୁପିଆଇର ବ୍ୟବହାରକୁ ଫ୍ରାନ୍ସ ଅନୁମୋଦନ କରିଛି ଏବଂ ସେଠାରେ ଏହାକୁ ଲଞ୍ଚ ମଧ୍ୟ କରାଯାଇଛି। ଶୁକ୍ରବାର ଦିନ ଫ୍ରାନ୍ସରେ ଭାରତୀୟ ଦୂତାବାସ ଦ୍ୱାରା ଆୟୋଜିତ ଗଣତନ୍ତ୍ର ଦିବସ ରିସେପସନ୍ ସମୟରେ ଆଇଫେଲ୍ ଟାୱାରରେ ୟୁପିଆଇକୁ ଆନୁଷ୍ଠାନିକ ଭାବରେ ଲଞ୍ଚ କରାଯାଇଛି। ବଲିଉଡର ବୋଲ୍ଡ କୁଇନ୍ ପୁନମ ପାଣ୍ଡେଙ୍କ ପରଲୋକ। ବଲିଉଡ ଇଣ୍ଡଷ୍ଟ୍ରିରେ ଗ୍ଲାମର ଓ ବୋଲ୍ଡ ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ପୁନମ ପାଣ୍ଡେଙ୍କ ପରଲୋକ ହୋଇଛି। ଗର୍ଭାଶୟ କର୍କଟରେ ପୀଡ଼ିତ ଥିବା ପୁନମଙ୍କର ମାତ୍ର 32 ବର୍ଷ ବୟସରେ ମୃତ୍ୟୁ ହୋଇଛି। ଏନେଇ ପୁନମଙ୍କ ମ୍ୟାନେଜର ସୂଚନା ଦେଇଛନ୍ତି। ଶୁକ୍ରବାର ସକାଳେ ଉତ୍ତରପ୍ରଦେଶରେ ଥିବା ଘରେ ପୁନମଙ୍କର ମୃତ୍ୟୁ ହୋଇଛି। ଏନେଇ ଅଭିନେତ୍ରୀଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ତାଙ୍କର ମ୍ୟାନେଜର ଏକ ପୋଷ୍ଟ ସେୟାର କରି ମୃତ୍ୟୁ ଖବର ଦେଇଛନ୍ତି। ଅଭିନୟରୁ ରାଜନୀତି ମଇଦାନରେ ପାଦ ଥାପିଲେ ଥାଲାପତି ବିଜୟ, ଗଠନ କଲେ ନିଜର ନୂଆ ଦଳ। ଗତକାଲି ସେ ତାଙ୍କର ନୂଆ ଦଳ ଗଠନ କରିଥିବା ନେଇ ଘୋଷଣା କରିଛନ୍ତି। ରାଜନୈତିକ ଦଳ ତମିଜକା ଭେତ୍ରୀ କଞ୍ଜଗମ ଗଠନ କରି ଥାଲାପତି କହିଛନ୍ତି କି ସ୍ୱଚ୍ଛ, ଜାତିବାଦ ମୁକ୍ତ ଏବଂ ଦୁର୍ନୀତିମୁକ୍ତ ପ୍ରଶାସନ ଗଢ଼ିବା ଆମର ମୂଳ ଲକ୍ଷ୍ୟ ରହିଛି। ବିଜୟ ତାଙ୍କର ଏହି ଦଳ ସହ 2026 ତାମିଲନାଡୁ ବିଧାନସଭା ନିର୍ବାଚନ ଲଢ଼ିବେ। ବିଜୟ ଏକ ବିବୃତ୍ତିରେ କହିଛନ୍ତି, ରାଜନୀତି ଏକ ପେସା ନୁହେଁ, ବରଂ ଏକ ପବିତ୍ର ଜନସେବା। କସ୍ମେଟିକ୍ସ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ, ଜୀବନ ବଞ୍ଚାଇବାକୁ ତଳକୁ ଡେଇଁଲେ ଦୁଇ ଶ୍ରମିକ, 19 ଆହତ। ହିମାଚଳ ପ୍ରଦେଶର ସଲାନ ଜିଲ୍ଲାରେ ଥିବା ଏକ କସ୍ମେଟିକ୍ସ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଠାରେ କାରଖାନାରେ 15ରୁ 20 ଜଣ ଶ୍ରମିକ ଫସି ରହିଥିଲେ। ଅଗ୍ନିକାଣ୍ଡ ପରେ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ମହିଳା ଛାତ ଉପରେ ଫସି ରହିଥିବାର ଦେଖିବାକୁ ମିଳିଥିଲା। ସେହିପରି ଦୁଇ ଜଣ ଶ୍ରମିକ ପ୍ରାଣ ବିକଳରେ ଛାତ ଉପରୁ ଡେଇଁ ପଡ଼ିଥିବାର ଜଣାପଡ଼ିଛି। ବଢ଼ିଲା ହେମନ୍ତ ସୋରେନଙ୍କ ଅଡ଼ୁଆ, 5 ଦିନିଆ ଇଡି ରିମାଣ୍ଡରେ ଗଲେ ଝାଡ଼ଖଣ୍ଡର ପୂର୍ବତନ ସିଏମ୍। ଜମି ଦୁର୍ନୀତି ମାମଲାରେ ଅଧିକ ପଚରା ଉଚରା ପାଇଁ ନ୍ୟାୟିକ ହେଫାଜତକୁ ନେଇଛି ଇଡି। ଗତକାଲି ସୁପ୍ରିମକୋର୍ଟ ଗିରଫଦାରୀ ଆବେଦନକୁ ଖାରଜ କରିବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ରିମାଣ୍ଡରେ ନେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ, ତମ୍ବାକୁ, ମଦ ଓ ବାୟୁ ପ୍ରଦୂଷଣ କାରଣରୁ କ୍ୟାନ୍ସର ମାମଲା 77% ବୃଦ୍ଧି ପାଇବ। ଆସନ୍ତା 2050 ସୁଦ୍ଧା କ୍ୟାନ୍ସର ରୋଗୀ ସଂଖ୍ୟା ବୃଦ୍ଧି ପାଇ 3.5 କୋଟିରେ ପହଞ୍ଚିଯିବ। ଏହି ସଂଖ୍ୟା 2022 ମସିହାର ମାମଲାଠାରୁ ପ୍ରାୟ 77% ଅଧିକ। ତେବେ ତମ୍ବାଖୁ, ମଦ, ମୋଟାପା ଓ ବାୟୁ ପ୍ରଦୂଷଣ କାରଣରୁ ଏଭଳି ସ୍ଥିତି ଉପୁଜିବ ବୋଲି ହୁର ସୂଚନା। ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଚମ୍ପାଇ ସୋରେନ। ସବୁ କଳ୍ପନା ଜଳ୍ପନା ଉପରୁ ଏବେ ପରଦା ହଟିଛି। ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଚମ୍ପାଇ ସୋରେନ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ସିପି ରାଧାକୃଷ୍ଣନ ଚମ୍ପାଇଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ମୁସଲିମ ପକ୍ଷଙ୍କୁ ଶକ୍ତ ଝଟକା, ପୂଜାରେ ଲାଗିବନି କୌଣସି ବି ପ୍ରତିବନ୍ଧକ, ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ବ୍ୟାସଙ୍କ ତେହଖାନାରେ ପୂଜା ଆରମ୍ଭ କରିବାକୁ ନେଇ ମୁସଲିମ ପକ୍ଷଙ୍କ ପିଟିସନକୁ ଆହ୍ଲାବାଦ ହାଇକୋର୍ଟରେ ଶୁକ୍ରବାର ଦିନ ଶୁଣାଣି ହୋଇଛି। ଏହାରି ମଧ୍ୟରେ ପୂଜା ଉପରେ ପ୍ରତିବନ୍ଧକ ଲଗାଇବାକୁ ମନା କରି ଆଗାମୀ ଶୁଣାଣି ଫେବୃଆରୀ 6 ତାରିଖକୁ ଘୋଷଣା କରାଯାଇଛି। ମୁସଲିମ ପକ୍ଷଙ୍କ ପକ୍ଷରୁ ଓକିଲ ସୈୟଦ ଫରନାମ ଅହମ୍ମଦ ନକିବ ଦଲିଲ ଦାଖଲ କରିଛନ୍ତି। ରାସନ କାର୍ଡ଼ରେ ମିଳିବ ଗହମ, ଚାଉଳ, ତା ସହିତ ଚିନି। ଗରିବ ରେଖା ତଳେ ରହୁଥିବା ପରିବାର ଲାଗି ସରକାର ଅନ୍ତ୍ୟୋଦୟ ଅନ୍ନ ଯୋଜନା ପରିଚାଳନା କରୁଛନ୍ତି। ଆଉ ଏହି ଯୋଜନାରେ ପ୍ରତ୍ୟେକ ମାସରେ ଗୋଟିଏ ପରିବାରକୁ ଶସ୍ତାରେ 35 କିଲୋ ଖାଦ୍ୟଶସ୍ୟ ଦିଆଯାଉଛି। ଯୋଜନାରେ ଗହମ ଓ ଚାଉଳ ସହିତ ଚିନି ବି ଦିଆଯାଉଛି। ଗହମ କିଲୋ ପ୍ରତି 2 ଟଙ୍କା ଦରରେ ଓ ଚାଉଳ କିଲୋଗ୍ରାମ 3 ଟଙ୍କା ଦରରେ ଦିଆଯାଉଛି। ସେହିପରି ଚିନି ବଜାର ଦରଠୁ 18 ଟଙ୍କା କମ୍ ମୂଲ୍ୟରେ ମିଳୁଛି। ଏଯାଏଁ ଆମ ରାଜ୍ୟରେ ଏ ବ୍ୟବସ୍ଥା ଲାଗୁ ହୋଇନଥିଲେ ବି ଆଗକୁ ନିର୍ବାଚନୀ ଋତୁ ଥିବାରୁ ଖୁବ୍ ଶୀଘ୍ର ଏହା ଆମ ରାଜ୍ୟରେ ବି ଲାଗୁ ହେବ ବୋଲି ବୁଦ୍ଧିଜୀବୀଙ୍କ ମତ।
ତେବେ ଏ ଥିଲା ଆଜି ସକାଳର ଦେଶ ବିଦେଶର ବଛା ବଛା କେତେଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ସକାଳୁ ସକାଳୁ ପ୍ରତ୍ୟେକ ଦିନ ଏଇଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଅତି ଅଳ୍ପ ସମୟରେ ପାଇବା ପାଇଁ ହେଲେ ଚ୍ୟାନେଲକୁ ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ମାତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ସବୁବେଳେ ଆମରି ଚ୍ୟାନେଲରୁ ପାଇପାରିବେ।